ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ଦୁଇଟି ଇନଫର୍ମେସନ୍ ଦେବୁ। ଫାର୍ଷ୍ଟ ଇନଫର୍ମେସନ୍ ହେଉଛି ଲ୍ୟାପଟପ୍ ଡିବିଟି ସ୍କିମ୍ର ଡେଟ୍ ଏକ୍ସଟେନସନ୍କୁ ନେଇ ଏବଂ ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି ହେଉଛି ଆପଣମାନଙ୍କର ଆଡ଼ମିସନ୍ ରିଫଣ୍ଡ ନ୍ୟୁଜ୍କୁ ନେଇ। ତ ଫାର୍ଷ୍ଟ ଯେଉଁ ଇନଫର୍ମେସନ୍ ରହିଛି ଯେ ଲ୍ୟାପଟପ୍ ଡିବିଟି ସ୍କିମ୍ର ଆପ୍ଲାଏ କରିବାର ଶେଷ ତାରିଖ ଥିଲା 30 April 2021, କିନ୍ତୁ ବହୁତ ସାରା ପିଲା ଏଥିପାଇଁ ଆପ୍ଲାଏ କଲେ ନାହିଁ। କାଲି ଆମେ ଗୋଟିଏ ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇଥିଲୁ ଯେ 503 ଜଣ ପିଲା ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି। ତ ସେମାନଙ୍କ ପାଇଁ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ତ ବର୍ତ୍ତମାନ 15th May 2021 ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ ଏବଂ ଲ୍ୟାପଟପ୍ ଡିବିଟି ସ୍କିମ୍ର ପଇସା ନେଇପାରିବେ। ତ ଗୋଟିଏ ଚିଠି ଜାରି କରାଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ଗୋଟିଏ ଚିଠି ଦେଖାଇବି ଆଉ ବୁଝାଇଦେବି ଯେ କେତେ ପର୍ଯ୍ୟନ୍ତ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ସେହି ଚିଠି ଯେଉଁ ଚିଠିରେ କୁହାଯାଇଛି ଯେ ଲ୍ୟାପଟପ୍ ଡିବିଟି ସ୍କିମ୍ର ଯେଉଁ ଲାଷ୍ଟ ଡେଟ୍ ଥିଲା ତାକୁ ଏକ୍ସଟେଣ୍ଡ କରାଯାଇଛି ବୋଲି। ପୂର୍ବରୁ 30 ଏପ୍ରିଲ ଥିଲା ଲାଷ୍ଟ ଡେଟ୍, କିନ୍ତୁ ଏବେ ଜଣାଗଲା ଯେ 503 ଜଣ ପିଲା ଏପର୍ଯ୍ୟନ୍ତ ଲ୍ୟାପଟପ୍ ଡିବିଟି ସ୍କିମ୍ ପାଇଁ ଆପ୍ଲାଏ କରିନାହାନ୍ତି। ତେଣୁ ସେମାନଙ୍କ ପାଇଁ ଡେଟ୍କୁ 15th May ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ତ ବର୍ତ୍ତମାନ 15th May ହେଉଛି ଲ୍ୟାପଟପ୍ ଡିବିଟି ସ୍କିମ୍ର ଆପ୍ଲାଏ କରିବାର ଶେଷ ତାରିଖ। ଏହାଛଡ଼ା 503 ଜଣ ପିଲା ଏଥିପାଇଁ ଆପ୍ଲାଏ କରିନାହାନ୍ତି, ସେମାନଙ୍କର ଗୋଟିଏ ତାଲିକା dhe.odisha.gov.in ଏହି ୱେବସାଇଟ୍ରେ ଉପଲବ୍ଧ ଅଛି। ଆପଣ ଚାହିଁଲେ ସେହି ୱେବସାଇଟ୍କୁ ଭିଜିଟ୍ କରି ଏହାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜର ନାମ ଚେକ୍ କରିପାରିବେ। ଯଦି ଚାହିଁବେ, ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ମଧ୍ୟ ସେହି ଲିଷ୍ଟକୁ ପାଇପାରିବେ। ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ସେମାନେ ବି ଏହି ଲିଷ୍ଟ ଦେଖିବାକୁ ଅନୁରୋଧ, କାରଣ ବହୁତ ସାରା ପିଲା ଆପ୍ଲାଏ କରିଥିଲେ ମଧ୍ୟ not apply ଲିଷ୍ଟରେ ସେମାନଙ୍କ ନାଁ ଚାଲି ଆସୁଛି। ତ ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ 15th May ହେଉଛି ଲ୍ୟାପଟପ୍ ଡିବିଟି ସ୍କିମ୍ ଆବେଦନ କରିବାର ଶେଷ ତାରିଖ। ବର୍ତ୍ତମାନକୁ ପଇସା ପ୍ରଦାନ କରାଯାଇଛି। ବାକି ଯେଉଁ ପିଲାମାନେ ରହିବେ, ସେମାନଙ୍କର ଯେଉଁ ଡକୁମେଣ୍ଟ ଅଛି ତାହା ଯାଞ୍ଚ କରାଯାଉ ଏବଂ 30 ଜୁନ୍ ମଧ୍ୟରେ ସେମାନଙ୍କର ସମସ୍ତ ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଏହାଛଡ଼ା 503 ଜଣଙ୍କର ଯେଉଁ ତାଲିକା ୱେବସାଇଟ୍ରେ ଉପଲବ୍ଧ ଅଛି ଏବଂ ସେମାନଙ୍କୁ କୁହାଯାଇଛି ଯେ 15 ମେ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରି ନିଜର ଟଙ୍କା ନେଇପାରିବେ। ଏହା ଥିଲା ଲ୍ୟାପଟପ୍ ଡିବିଟି ସ୍କିମ୍ର ଡେଟ୍ ଏକ୍ସଟେନସନ୍ ସମ୍ପର୍କରେ ସୂଚନା। ଦ୍ୱିତୀୟ ମୁଖ୍ୟ ନ୍ୟୁଜ୍ଟି ହେଉଛି ଆଡ଼ମିସନ୍ ଫି ରିଫଣ୍ଡ ସମ୍ପର୍କରେ। କିଛି ଦିନ ପୂର୍ବରୁ ବହୁତ ସାରା ୟୁଟ୍ୟୁବର ଆପଣମାନଙ୍କୁ ଗୋଟିଏ ଚିଠି ଦେଖାଇ କହିଲେ ଯେ 2 ଦିନ ମଧ୍ୟରେ ବା 2-3 ଦିନ ମଧ୍ୟରେ ଆପଣମାନଙ୍କର ଆଡ଼ମିସନ୍ ଫି ଯେଉଁ ରିଫଣ୍ଡ ହେବାର ଥିଲା, ତାହା ଆପଣମାନଙ୍କ ଆକାଉଣ୍ଟକୁ ଚାଲି ଆସିବ। କିନ୍ତୁ ତାହା ସଠିକ୍ ନ୍ୟୁଜ୍ ନୁହେଁ। ଚାଲନ୍ତୁ, ମୁଁ ସେ ଚିଠି ଦେଖାଇଦେବି ଆପଣମାନଙ୍କୁ, ଯେଉଁ ଚିଠି ଆପଣମାନଙ୍କୁ ଦେଖାଇ କୁହାଗଲା ଯେ ଆଡ଼ମିସନ୍ ଫି ରିଫଣ୍ଡ ହେଇଯିବ 2-3 ଦିନ ମଧ୍ୟରେ ବୋଲି। ଦେଖନ୍ତୁ, ଏହା ହେଉଛି ସେହି ଚିଠି ଯେଉଁ ଚିଠି ଦେଖାଇ ଆପଣମାନଙ୍କୁ କୁହାଯାଇଥିଲା ଯେ 2 ଦିନ ମଧ୍ୟରେ କିମ୍ବା 3 ଦିନ ମଧ୍ୟରେ ଆପଣମାନଙ୍କର ଆଡ଼ମିସନ୍ ଫି ଯେଉଁ ରିଫଣ୍ଡ ପାଇବାର ଥିଲା, ତାହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରିଫଣ୍ଡ ହୋଇଯିବ ବୋଲି। କିନ୍ତୁ ଏହାର ସବଜେକ୍ଟ ମ୍ୟାଟରକୁ ଧ୍ୟାନ ଦିଅନ୍ତୁ: "Refund of admission fee failed transaction to the college for the session 2021"। ଏହାର ଅର୍ଥ ହେଲା ଯେ ଆପଣ ଯେଉଁ ଆଡ଼ମିସନ୍ କରନ୍ତି ଅନଲାଇନ୍ ପେମେଣ୍ଟ କରିକି, ମନେକର ଗୋଟିଏ କଲେଜର ପଇସା ଆଡ଼ମିସନ୍ ଫି ହେଲା 9000 ଟଙ୍କା। ଆପଣ ଆଡ଼ମିସନ୍ କଲା ସମୟରେ 9000 ଟଙ୍କା ଦେଲେ, ଅନଲାଇନ୍ ପେମେଣ୍ଟ କଲେ। ସେହି ଅନଲାଇନ୍ ପେମେଣ୍ଟ କଲେଜକୁ ଯାଏ ନାହିଁ। ଏହି କଥା ଧ୍ୟାନ ଦିଅନ୍ତୁ। ସେହି ଅନଲାଇନ୍ ପେମେଣ୍ଟ ସିଧାସଳଖ ଯାଏ ସାମ୍ସର ଆକାଉଣ୍ଟକୁ। ସାମ୍ସର ଆକାଉଣ୍ଟରେ ଡିପୋଜିଟ୍ ହୁଏ। ଆଉ ଯେତେବେଳେ ଆଡ଼ମିସନ୍ର ପ୍ରୋସେସ୍ ସରିଯାଏ, ଯେଉଁ କଲେଜରେ ଯେତେ ପିଲା ଆଡ଼ମିସନ୍ କରିଛନ୍ତି, ମନେକର ଗୋଟିଏ କଲେଜରେ 100 ପିଲା ଆଡ଼ମିସନ୍ କରିଛନ୍ତି, ପ୍ରୋସେସ୍ ସରିଲା ବେଳେ 100 ପିଲା ଆଡ଼ମିସନ୍ କରିଛନ୍ତି, ତ ସେଇ କଲେଜର ଆଡ଼ମିସନ୍ ହେଉଛି 9000 ଟଙ୍କା। ତ ପ୍ରୋସେସ୍ ଯେତେବେଳେ ସରିଯିବ, ତ 9000 ଆଡ଼ମିସନ୍ ଫି ଆଉ 100 ଜଣ ସେହି କଲେଜରେ ଆଡ଼ମିସନ୍ କରିଛନ୍ତି, ତ ଟୋଟାଲ୍ ହେଲା 9 ଲକ୍ଷ ଟଙ୍କା। ତ 9 ଲକ୍ଷ ଟଙ୍କା ସେହି କଲେଜକୁ ଗଭର୍ଣ୍ଣମେଣ୍ଟ ବା ସାମ୍ସ ରିଟର୍ଣ୍ଣ କରିଥାଏ। ତ ଏହି ଯେଉଁ ଚିଠିଟି ଅଛି, ଏହି ଚିଠିଟି ସେହି ସମ୍ପର୍କରେ। ଏହା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ନୁହେଁ। ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଆଡ଼ମିସନ୍ କରିଥିଲେ, ସେହି ପଇସା ସାମ୍ସ ସେହି କଲେଜକୁ ଆଡ଼ମିସନ୍ ଫି ରିଫଣ୍ଡ କରିବା ସମ୍ପର୍କରେ। ଆପଣ ଜାଣି ରଖନ୍ତୁ ଯେ ଆପଣ ଯେଉଁ ଆଡ଼ମିସନ୍ କରନ୍ତି, ସେହି ଆଡ଼ମିସନ୍ ଟଙ୍କା କେତେବେଳେ ବି ଗଭର୍ଣ୍ଣମେଣ୍ଟ ରଖେ ନାହିଁ। ଯେଉଁ କଲେଜରେ ଆଡ଼ମିସନ୍ କରନ୍ତି, ସେହି କଲେଜ ରଖିଥାଏ ଆଉ ସେହି କଲେଜର କାମରେ ଆସେ। ଏହି ଚିଠିଟି ଗଭର୍ଣ୍ଣମେଣ୍ଟ ତରଫରୁ କଲେଜକୁ ଆଡ଼ମିସନ୍ ଫି ଦେବା ସମ୍ପର୍କରେ।
ତ ଯାହା କିଛି ବି କଲେଜ ପାଇବା କଥା, ତ କିଛି କଲେଜ ଯେଉଁ ଆଡ଼ମିସନ୍ ଫି ପଠାଯାଇଥିଲା କିଛି କଲେଜକୁ, ତାହା ଫେଲ୍ ହୋଇଯାଇଥିଲା। ସେଇ କଲେଜକୁ ସେଇ ଆଡ଼ମିସନ୍ ଫି ଯାଇପାରିନଥିଲା। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟିଏ ଲିଷ୍ଟ ଜାରି କଲା। ଦେଖନ୍ତୁ, କଲେଜର ନାଁ ଆଉ ସବୁ କଲେଜରେ ପାଖାପାଖି ଦେଖିବେ 10 ଲକ୍ଷ, 14 ଲକ୍ଷ ଟ୍ରାଞ୍ଜାକ୍ସନ୍ ହେବାର ଅଛି। ତ ସେହି ପଇସା ସବୁ କଲେଜକୁ ଆସିବ। ତ ଏହା ଷ୍ଟୁଡେଣ୍ଟସ୍ମାନଙ୍କ ରିଲେଟେଡ଼୍ ନୁହେଁ, ଏହାକୁ ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ। ଆପଣମାନଙ୍କର ଯେଉଁ ଆଡ଼ମିସନ୍ ଫି ରିଫଣ୍ଡ ହେବ, ଏହା ଅନ୍ୟ ଚିଠିରେ କୁହାଯିବ। ଏହି ଚିଠିଟା ପାର୍ଟିକୁଲାରଲି କଲେଜର ପଇସା ରିଫଣ୍ଡ ସମ୍ପର୍କରେ, ଜାଣି ନିଅନ୍ତୁ। ତ ଏହା ଦ୍ୱିତୀୟ ଡାଉଟ୍ ଥିଲା, ଯାହାକୁ କି ମୁଁ ଦୂର କଲି। ଆଉ ଗୋଟିଏ ବଡ଼ ଖବର ଆସୁଛି ବେସିକାଲି ଆଡ଼ମିସନ୍ ଫି ରିଫଣ୍ଡ ସମ୍ପର୍କରେ। ଦେଖନ୍ତୁ, ଗତକାଲି ଗୋଟିଏ ଚିଠି ଆସିଥିଲା, ତାକୁ ଦେଖିଲେ ଆପଣ ଭଲରେ ବୁଝିପାରିବେ। "Collection of excess refund admission fee from the students by the college." ଏହାର ଅର୍ଥ ହେଲା ଯେ କିଛି ପିଲାଙ୍କ ପାଖକୁ ଭୁଲରେ ଆଡ଼ମିସନ୍ ଫି ରିଫଣ୍ଡ ହୋଇଯାଇଛି, ଆଡ଼ମିସନ୍ ପଇସା ଚାଲିଯାଇଛି। ସେହି ପିଲାମାନଙ୍କୁ ଆଡ଼ମିସନ୍ ଫି ରିଫଣ୍ଡ ନ ହେବା କଥା, କିନ୍ତୁ ଭୁଲରେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଯାଇଛି। ଯେଉଁ ପଇସା କଲେଜ ପାଇବା କଥା, ସେହି ପଇସା ସେହି କଲେଜର ଷ୍ଟୁଡେଣ୍ଟସ୍ ପାଇଦେଇଛନ୍ତି। ତ ସେମାନଙ୍କ ଠାରୁ ସେହି ପଇସା ଆଦାୟ କରାଯିବ। କିଏ ଆଦାୟ କରିବ? ଯେଉଁ କଲେଜରେ ସେହି ପିଲା ପଢ଼ୁଛି, ସେହି କଲେଜ ସେହି ପଇସାକୁ ଆଦାୟ କରିବ ଏବଂ ଗଭର୍ଣ୍ଣମେଣ୍ଟକୁ ଜଣାଇବ। ତ ଏହି ଚିଠିରେ ଏହା କୁହାଯାଇଛି। ତ ଏଥିରେ କୁହାଯାଇଛି ଯେ ଯେଉଁ ପିଲାମାନଙ୍କ ପାଖକୁ ଭୁଲରେ ପଇସା ରିଫଣ୍ଡ ହୋଇଯାଇଛି, ସେହି ପିଲାମାନଙ୍କ ଠାରୁ ସେହି କଲେଜ ଆଦାୟ କରିବ ଏବଂ ଗଭର୍ଣ୍ଣମେଣ୍ଟକୁ ଜଣାଇବ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆମ ତରଫରୁ ଏଜୁକେସନାଲ୍ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ନମସ୍କାର।